ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ବାରାଣାସୀରେ 44ଟି ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। କାଶୀ ମୋର ଏବଂ ମୁଁ କାଶୀର। 50ତମ ଗସ୍ତ ଅବସରରେ କାଶୀବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶେଷ 10 ବର୍ଷରେ ବାରାଣାସୀ ପୂର୍ବ ଭାରତର ଅର୍ଥନୈତିକ କେନ୍ଦ୍ରସ୍ଥଳରେ ପରିଣତ ହୋଇଯାଇଛି। ବାରାଣାସୀରେ କନେକ୍ଟିଭିଟି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ସୁବିଧାର ସମସ୍ତ ବିସ୍ତାର ଏବଂ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଯୁବକଙ୍କ ପାଇଁ ଉନ୍ନତ ସୁବିଧା ପ୍ରଦାନ କରିବାର ସଂକଳ୍ପ ପୂରଣ ହୋଇଛି। ବହୁ ଶୀଘ୍ର ବିକଶିତ ଭାରତର ବିକଶିତ ପୂର୍ବାଞ୍ଚଳର ସ୍ୱପ୍ନ ମଧ୍ୟ ପୂରଣ କରାଯିବ। ତହଦ୍ଦୁର ରାଣାଙ୍କୁ ଆଜି ମାରାଥନ ଜେରା କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ। ଆତଙ୍କବାଦୀ ତଥା ତହଦ୍ଦୁର ରାଣାଙ୍କୁ ଆଜି ମାରାଥନ ଜେରା କରାଯାଇଛି ସ୍ୱତନ୍ତ୍ର ଏନ୍ଆଇଏ ଟିମ୍ ପକ୍ଷରୁ। 17 ବର୍ଷ ତଳେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଉପରୁ ପରଦା ହଟାଇବା ପାଇଁ ଏନ୍ଆଇଏ ପ୍ରଶ୍ନବାଣରେ ଘାଇଲା କରିଛି। ଆତଙ୍କବାଦୀ ତହଦ୍ଦୁର ରାଣାଙ୍କୁ ତହଦ୍ଦୁରର ମୁହଁରୁ 187 ମୃତ୍ୟୁର ହିସାବ ମାଗୁଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ମାଷ୍ଟର ମାଇଣ୍ଡ ତଥା ତହଦ୍ଦୁର ରାଣା ମୁହଁରୁ ସତ ବାହାର କରିବାକୁ ପ୍ରଶ୍ନର ଲମ୍ବା ତାଲିକା ସଜେଇ ରଖିଛି ଏନ୍ଆଇଏ ଟିମ୍। ତହଦ୍ଦୁରକୁ ଆମେରିକାର ପ୍ରତ୍ୟର୍ପଣ ପରେ ପାକିସ୍ତାନରେ ଆତଙ୍କବାଦୀ ଶିବିରର କମ୍ପନ ସୃଷ୍ଟି ହୋଇଥିବା ନେଇ କହିଛନ୍ତି ପ୍ରତିରକ୍ଷା ତଥା ବିଶେଷଜ୍ଞ ତଥା ଧ୍ରୁବ କୋଚ୍। ତାମିଲନାଡୁରେ ବିଜେପି ଏବଂ ଏଆଇଡିଏମ୍କେ ମେଣ୍ଟ ଘୋଷଣା। ଏନ୍ଡିଏ ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସଭାପତି କେ ଅନ୍ନାମଲାଇଙ୍କୁ ପଦରୁ ହଟାଯିବା ପରେ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ତଥା ଏଆଇଡିଏମ୍କେ ମଧ୍ୟ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏକୁ ଫେରିବା ଘୋଷଣା କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ରାଜ୍ୟରେ ଇ ପାଲାନିସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ। ତେବେ ଜାତୀୟ ସ୍ତରରେ ମେଣ୍ଟର ଚେହେରା ପ୍ରଧାନମନ୍ତ୍ରୀ ମୋଦି ରହିବେ ବୋଲି ସେ ମଧ୍ୟ କହିଛନ୍ତି। ଆୟୁଷ୍ମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାରଙ୍କୁ ନଡ୍ଡାଙ୍କ ଟାର୍ଗେଟ। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଆଜିଠାରୁ ଦୂର ହେଲା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଚିନ୍ତା। ରାଜନୈତିକ ଫାଇଦା ପାଇଁ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରଖୁଥିବା ପୂର୍ବ ବିଜେଡି ସରକାର ଉପରେ ଆୟୁଷ୍ମାନ ଶୁଭାରମ୍ଭ ମଞ୍ଚରୁ ହୋଇଛି ଘନ ଘନ ଆକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଦୀର୍ଘ 7 ବର୍ଷ ଧରି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଅହଙ୍କାର ଯୋଗୁଁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନ କରୁଥିଲେ ନବୀନ ପଟ୍ଟନାୟକ। ଲୋକଙ୍କ କଥା ନ ଶୁଣିବାରୁ ତାଙ୍କୁ ଘରେ ବସାଇ ଦେଇଥିଲେ ଓଡ଼ିଶାବାସୀ। ଏନ୍ଏସ୍ଇରେ ମୋଟ ନିବେଶକଙ୍କ ସଂଖ୍ୟା 22 କୋଟି ଟପିଛି। National stock exchange of India ଏନ୍ଏସ୍ଇରେ ନୂତନ ମାଇଲଖୁଣ୍ଟ ଅତିକ୍ରମ କରିଛି। 2022 ଏପ୍ରିଲରେ ଏନ୍ଏସ୍ଇରେ ନିବେଶକଙ୍କ ୟୁସିସି ସଂଖ୍ୟା 220 ମିଲିୟନ ଅର୍ଥାତ୍ 22 କୋଟି ଟଙ୍କା ପାର କରିଛି। ମାତ୍ର 6 ମାସର ଅବଧି ଭିତରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ 2 କୋଟି ଇନଭେଷ୍ଟର ବୃଦ୍ଧି ପାଇଛନ୍ତି। 2024 ଅକ୍ଟୋବରରେ ଏନ୍ଏସ୍ଇରେ 200 ମିଲିୟନ ନିବେଶକ ରହିଥିଲେ। ସେଭଳି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ୟୁନିକ୍ ରେଜିଷ୍ଟ୍ରେସନ ବା ଇନଭେଷ୍ଟମେଣ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗି। 3 ଦିନରେ ମହଙ୍ଗା ହେଲା ସୁନା, ଆଜି ଭାଙ୍ଗିଲା ରେକର୍ଡ। ପୁଣି ଚିନ୍ତା ବଢ଼ାଇଛି ସୁନା ଦର। କିଛି ଦିନ ଧରି ସୁନା ରୂପା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଲୋକମାନେ। ସୁନା ଦର ହ୍ରାସ ପାଇବ ବୋଲି ଖବର ପ୍ରକାଶ ପାଉଥିଲେ ମଧ୍ୟ ଏହି ଦର ବଢ଼ି ବଢ଼ି ଚାଲିଛି। ଶୁକ୍ରବାର ସୁନା ଦର 95,000 ଟଙ୍କା ପାର କରିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 95,400 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 78,450 ଟଙ୍କା ରହିଛି। 3 ଦିନରେ ସୁନା ଦର 5,000ରୁ ଅଧିକ ହୋଇଛି। ଗୋଟିଏ ପଟେ ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ପ୍ରବଳ ଗରମ ମଧ୍ୟରେ ଆଜିର ହାଲୁକା ବର୍ଷା ଦିଲ୍ଲୀବାସୀଙ୍କୁ ଦେଲା ଆଶ୍ୱସ୍ତି। ଗତ କିଛି ଦିନ ଧରି ଜାତୀୟ ରାଜଧାନୀ ଦିଲ୍ଲୀରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀର ପାଗରେ ହଠାତ୍ ପରିବର୍ତ୍ତନ ଘଟିଥିବା ବେଳେ ଆକାଶ ମେଘୁଆ ହେବା ସହିତ ସହରର କେତେକ ସ୍ଥାନରେ ହାଲୁକା ବର୍ଷା ଏବଂ ଧୂଳିଝଡ଼ ହେବା ଫଳରେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ହାଲୁକା ବଜ୍ରପାତ ଏବଂ ଘଣ୍ଟା ପ୍ରତି 440ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଲାଲଗଡ଼ରେ ଅପରେସନ୍ କାଗାର ପରେ ମାଓବାଦୀ ଥରହର। ଲାଲଗଡ଼ରେ ଅପରେସନ୍ କାଗାର ପରେ ମାଓବାଦୀମାନେ ଥରହର ହୋଇଛନ୍ତି। ଲାଲ ବାହିନୀ ଜାରି କରିଛନ୍ତି ଶାନ୍ତି ବାର୍ତ୍ତା ସହିତ ପତ୍ର। ସମିତି ମାଧ୍ୟମରେ ଆଲୋଚନା ଲାଗି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ତେବେ ଛତିଶଗଡ଼ ଗୃହମନ୍ତ୍ରୀ ଏହି ସମିତି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜାପୁରରେ ସର୍ଚ୍ଚ ଅପରେସନରୁ ମିଳିଛି ଆତଙ୍କବାଦୀଙ୍କ ଚିଠି। ମାଓ ସଂଗଠନ ଉତ୍ତର ପଶ୍ଚିମ ସବ୍ ଜେନେରାଲ ବ୍ୟୁରୋରେ ନେତା ରୂପେଶ ଜାରି କରିଥିବା ପତ୍ର ହିଁ ପ୍ରମାଣିତ କରୁଛି ଯେ ଆତଙ୍କିତ ଲାଲ ବାହିନୀ ବୋଲି ଜଣାପଡ଼ିଛି। ଖୁସି ଖବର ଦେଲା ପାଣିପାଗ ବିଭାଗ, ଏହି ରାଜ୍ୟରେ ହେବ ବର୍ଷା। ଉତ୍ତର ଭାରତରେ ପାଗ ପୁଣି ଥରେ ବଦଳି ଯାଇଛି। ଦେଶର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ବହିଥିଲା, ଯାହା ଲୋକମାନଙ୍କୁ ପ୍ରବଳ ଗରମରୁ ଆଶ୍ୱସ୍ତି ଦେଇଥିଲା। ଯଦି ପାଣିପାଗ ବିଭାଗର କଥାକୁ ବିଶ୍ୱାସ କରାଯାଏ, ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପରେ ମଧ୍ୟ ଅଧିକ ବର୍ଷା ହୋଇପାରେ। କେବଳ ଏତିକି ନୁହେଁ, ଅନେକ ରାଜ୍ୟରେ ଗୁରୁବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବର୍ଷା ସହିତ ଝଡ଼ ବର୍ଷା ହୋଇପାରେ ଏବଂ ତାପମାତ୍ରାରେ ହ୍ରାସ ଘଟିପାରେ ବୋଲି ମଧ୍ୟ କୁହାଯାଉଛି। ୱାକ୍ଫ ବିଲ୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଉପରେ ମମତା ବାନାର୍ଜୀଙ୍କ ମନମାନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଲାଗୁ ହେବ ନାହିଁ ନୂତନ ୱାକ୍ଫ ଆଇନ। ଧର୍ମ ନାଁରେ ବିଭାଜନକୁ ମିଳିବ ନାହିଁ ମଞ୍ଜୁରୀ। ସେପଟେ ବିଜେପିର ଟାର୍ଗେଟ ମମତାଙ୍କୁ ନକଲି ହିନ୍ଦୁ କହି କଟାକ୍ଷ କରିଛନ୍ତି ବିରୋଧୀ ଦଳର ନେତା ତଥା ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ୱାକ୍ଫ ଆଇନ ଲାଗୁ ହେବ ନାହିଁ ବୋଲି କହିବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ବଢ଼ିବ ଭାରତୀୟ ନୌସେନାର ବଳ। ସାମିଲ ହେବ ନୌସେନା ରାଫେଲ ଯୁଦ୍ଧ ବିମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା କମିଟି ତଥା ବିମାନ ବାହକ ଏନ୍ଆଇଓଏସ୍ ବିକ୍ରାନ୍ତରେ ନିୟୋଜିତ କରିବା ପାଇଁ ପ୍ରାୟ 44,000 କୋଟି ଟଙ୍କାର ଏବଂ ଫ୍ରାନ୍ସରୁ 26ଟି ନୌସେନା ରାଫେଲ ଯୁଦ୍ଧ ବିମାନ କ୍ରୟ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷର ହେବାର ପ୍ରାୟ 5 ବର୍ଷ ପରେ ଏହି ଜେଟ୍ ଭାରତକୁ ମିଳିବ ବୋଲି ସୂଚନା ମିଳାଯାଉଛି। ଭାରତରେ ପେଟ୍ରୋଲିୟମ ପେଟ୍ରୋକେମିକାଲ କ୍ଷେତ୍ରରେ ବଡ଼ ପୁଞ୍ଜି ନିବେଶ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ବା ଏନ୍ପିଏଲ୍ଜିଏଲ୍ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 58,000 କୋଟି ଟଙ୍କାର ପୁଞ୍ଜି ଲଗାଣରେ ପାରାଦୀପରେ ହେବ ଦେଶର ସର୍ବବୃହତ ତଥା ଡୁଆଲ ଡ୍ରିଫ୍ଟ ବା କ୍ରାକର ପ୍ରକଳ୍ପ। ଚଣ୍ଡିଖୋଲ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫାସିଲିଟି ବା ଏମ୍ଓୟୁ ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶା ହେବ ବିଶ୍ୱର ବୃହତ ପେଟ୍ରୋଲିୟମ ହବ୍। 9 ବର୍ଷ ତଳେ ପ୍ରଧାନମନ୍ତ୍ରୀ ମୋଦି ପାରାଦୀପ ଜଳ ବିଶୋଧନାଗାରର ଲୋକାର୍ପଣ ବେଳେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଆଜି ସତ ହେବାକୁ ଯାଉଛି। ପାରାଦୀପ ବନିବ ଓଡ଼ିଶାର ବିକାଶ ଦ୍ୱୀପ। ଟ୍ୟାରିଫକୁ ନେଇ ଟ୍ରମ୍ପଙ୍କ ୟୁଟର୍ନ ପରେ ଉପରକୁ ଉଠିଲା ବିଶ୍ୱ ବଜାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ତଳକୁ ତଳ ଖସୁଥିବା ବିଶ୍ୱ ବଜାର ପୁଣି ହୋଇଯାଇଛି ଉପରମୁହାଁ। ଗତକାଲି 90 ଦିନ ପାଇଁ ଟ୍ରମ୍ପ ଟାରିଫ ସ୍ଥଗିତ ରଖିବା ପରେ ଆଜି ଉପରମୁହାଁ ହୋଇଛି ବଜାର। ଗତକାଲି ଚୀନକୁ ଛାଡ଼ି ଅନ୍ୟ ସବୁ ଦେଶ ଉପରେ ଆମେରିକା ଲଗାଇଥିବା ଟାରିଫକୁ 90 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଏହାପରେ ଆଜି ମାର୍କେଟରେ ଦେଖାଯାଇଛି ଉତ୍ସାହ। ଆମେରିକାର ନାସ୍ଡାକ୍ ସେୟାର ଗୋଟିଏ ଦିନରେ 12% ମଧ୍ୟ ବୃଦ୍ଧି ପାଇଛି। 100ରୁ ଅଧିକ ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ବିଶ୍ୱର ଅଗଣିତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଶେଷରେ ଅଲିମ୍ପିକ୍ସକୁ ଫେରିଛି କ୍ରିକେଟ। 1900 ମସିହା ପରେ ପ୍ରଥମ ଥର ପାଇଁ 2028 ଲସ୍ ଏଞ୍ଜେଲ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। 100ରୁ ଅଧିକ ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ ଅଂଶଗ୍ରହଣ କରିବେ। ପଦକ ପାଇଁ ଛଅଟି ଟିମ୍ ମଧ୍ୟରେ ଲଢ଼େଇ ହେବ। ଏହି ଟୁର୍ଣ୍ଣାମେଣ୍ଟଟି ଟି-20 ଫର୍ମାଟରେ ଖେଳାଯିବ। ହୋମ୍ ଟିମ୍ ଭାବରେ ଆମେରିକାର ସ୍ଥାନ ପକ୍କା ମଧ୍ୟ ହୋଇଯାଇପାରେ। 3 ବର୍ଷ ଶିଶୁର ମୁଣ୍ଡର ପଛ ପାଖରେ ବଢ଼ୁଥିଲା ଏକ ହାତ। ଭୋପାଳସ୍ଥିତ ଏମ୍ ହସ୍ପିଟାଲରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଗୋଟେ 3 ବର୍ଷ ଶିଶୁର ଜଟିଳ ଅସ୍ତ୍ରୋପଚାର କରାଯାଇଥିଲା, ଯାହାର ଶରୀର ଜନ୍ମରୁ ହିଁ ଏକ ଅଜୀବ ଧରଣର ହାତ ଦେଖିବାକୁ ମିଳିଥିଲା। ହାତଟି ମୁଣ୍ଡର ପଛ ପାଖରେ ବଢ଼ିବାରେ ଲାଗିଥିଲା। କେବଳ ଏତିକି ନୁହେଁ, ଶିଶୁଟିର ଶରୀର କିଛି ଅଙ୍ଗ ଶରୀର ସହିତ ମଧ୍ୟ ଯୋଡ଼ି ହୋଇ ରହିଥିଲା। ଭାରତକୁ ମିଳିବ ପ୍ରଥମ ନିଜର ସେମିକଣ୍ଡକ୍ଟର ଚିପ୍। ଭାରତକୁ ନିଜର ପ୍ରଥମ ସେମିକଣ୍ଡକ୍ଟର ଚିପ୍ ମିଳିବ। ଏହାର ଲଞ୍ଚ ତାରିଖ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମିକଣ୍ଡକ୍ଟର ଚିପ୍ସ ଲଞ୍ଚ ନେଇ ସମସ୍ତ ପ୍ରସ୍ତୁତି ଜାରି ରହୁଛି। ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ସୁଦ୍ଧା ଏହାର ଲଞ୍ଚ ହୋଇପାରେ। ଭାରତ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନକୁ ନେଇ ଜୋରସୋର ପ୍ରସ୍ତୁତି ଜାରି ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ନିଜର ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏକ ସାକ୍ଷାତକାର ଅବସରରେ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ମାତ୍ର 30 ସେକେଣ୍ଡରେ ଥଣ୍ଡା ହୋଇଯିବ ରୁମ୍। ଭାରତୀୟ ବଜାରରେ ଲଏଡ୍ ନିଜର ବିଭିନ୍ନ ପ୍ରଡକ୍ଟ ଉପରେ ନୂତନ ରେଞ୍ଜରେ ଲଞ୍ଚ କରିଛି।
କମ୍ପାନୀ ପକ୍ଷରୁ ଲେଡୁଆ ଷ୍ଟନି ଏୟାର କଣ୍ଡିସନରକୁ ଲଞ୍ଚ କରାଯାଇଛି, ଯାହାକି 60 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମାତ୍ର 30 ସେକେଣ୍ଡରେ ରୁମ୍କୁ 18 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା ରଖିପାରିବ। ଏଥିରେ ଏମ୍ବିଏଣ୍ଟ ଲାଇଟ୍, ଅନେକ ଏଆଇ ଫିଚର ସାମିଲ ରହିଛି। କମ୍ପାନୀ ପକ୍ଷରୁ ଏସିର ରେଞ୍ଜ ରେଫ୍ରିଜରେଟର, ନୂତନ ରେଞ୍ଜ, ନୂତନ ମିନି ଏଲ୍ଇଡି ଟିଭି ସହିତ ୱାସିଂ ମେସିନ୍ ତିନୋଟି ସାମଗ୍ରୀକୁ ମଧ୍ୟ ସେଠାରେ ଲଞ୍ଚ କରାଯାଇଛି। ଦୈନିକ 1 ଜିବି ଡାଟା ସହିତ ଅସୀମିତ କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଫଳରେ ଗ୍ରାହକମାନେ ଶସ୍ତା ରିଚାର୍ଜ ପ୍ଲାନ୍ର ସନ୍ଧାନରେ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀମାନଙ୍କର ରୁଚିକୁ ଦୃଷ୍ଟିରେ ରଖି ପ୍ଲାନ୍ ସବୁକୁ ଲଞ୍ଚ କରୁଛନ୍ତି। ତେବେ ଏହା ମଧ୍ୟରେ ଦେଶର ଅଗ୍ରୀମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶାନଦାର ପ୍ଲାନ୍ ଲଞ୍ଚ କରିଛି। ଏହି ଶସ୍ତା ପ୍ଲାନ୍ରେ ଗ୍ରାହକମାନେ ଡାଟା ଏବଂ କଲିଂର ସୁବିଧା ପାଇପାରିବେ। ଜିଓ ପ୍ଲାଟଫର୍ମରେ ଅନେକ ରିଚାର୍ଜ ପ୍ଲାନ୍ ରହିଥିଲେ ମଧ୍ୟ ଏହି ପ୍ଲାନ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଆପଣମାନେ ଏହି ପ୍ଲାନ୍କୁ ତୁରନ୍ତ ରିଚାର୍ଜ କରିନିଅନ୍ତୁ। ସଂକଳ୍ପ, ସଂଘର୍ଷ ଏବଂ ସମର୍ପଣକୁ ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସର ନୂତନ ସମ୍ବନ୍ଧ ମହାଧିବେଶନ ନେତାଙ୍କୁ ମିଳିଛି ଗୁରୁମନ୍ତ୍ର। ଏଣିକି ବିଜେପି ବିରୁଦ୍ଧରେ ଲଢ଼େଇ ଆରପାର ହେବ। ଖୁବ୍ ଶୀଘ୍ର ରାସ୍ତାକୁ ଓହ୍ଲାଇବ ଦଳ। ଜାତିଭିତ୍ତିକ ଜନଗଣନା ଏବଂ ବେକାରୀ ସମସ୍ୟା ଏବଂ ଦଳିତ ଆଦିବାସୀଙ୍କୁ ସୁରକ୍ଷା ଦିଆଯିବ। ଦରଦାମ ବୃଦ୍ଧି ପାଇବ ଏବଂ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗକୁ ନେଇ ବିଜେପି ସରକାରକୁ ଘେରିବ କଂଗ୍ରେସ। ଅହମ୍ମଦାବାଦରେ ଅନୁଷ୍ଠିତ କଂଗ୍ରେସର ମହାଧିବେଶନରେ ଏହାକୁ ନେଇ ପ୍ରସ୍ତୁତି ହୋଇଛି ଲମ୍ବା ଖସଡ଼ା। ତେଲେଙ୍ଗାନା ପରି କଂଗ୍ରେସ ଶାସିତ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯାଇ ଯାହାର ସଂଖ୍ୟା ଯେତେ ତାହା ଭାଗରେ ସେତିକି ଦାବି ପୂରଣ କରିବ କଂଗ୍ରେସ। ନବୀନଙ୍କ ଶାସନରେ ହୋଇଥିଲା ଆଇଓସିଏଲ୍ ପ୍ରକଳ୍ପ। ନବୀନ ସରକାରଙ୍କ ଅମଳରେ 2019ରେ ଆଇଓସିଏଲ୍ର 1 ଲକ୍ଷ କୋଟି ପୁଞ୍ଜିନିବେଶକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ସବୁଜ ସଂକେତ ସହିତ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏଥିରେ ପାରାଦୀପ ରିଫାଇନାରୀ ପ୍ରକଳ୍ପର ଉତ୍ପାଦନ 15 ସେଣ୍ଟିମିଟରରୁ 25 ସେଣ୍ଟିମିଟର ପାଇଁ ସମ୍ପ୍ରସାରଣ ସାଙ୍ଗକୁ ନାଫ୍ଥା ଟ୍ରାକ୍ର ୟୁନିଟ୍ ଏବଂ ପଲିପ୍ରପିଲିନ୍ ୟୁନିଟ୍ର ପ୍ରତିଷ୍ଠା ମଧ୍ୟ ହୋଇସାରିଥାନ୍ତା। କେମିତି କଟିଲେ 5 ଲକ୍ଷ ହିତାଧିକାରୀ, ହିସାବ ଦିଅନ୍ତୁ ସରକାର। ରାଜ୍ୟରେ ବିଜେପି ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ଯୋଜନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି ବିଜେଡି। ବିଜୁ ଜନତା ଦଳ ସରକାର ସମୟରେ ବିଏସ୍କେୱାଇରେ ରାଜ୍ୟର 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଥିଲେ ତତ୍କାଳୀନ ସରକାର। କିନ୍ତୁ ଆଜିଠାରୁ ରାଜ୍ୟର ବିଜେପି ସରକାର ଲାଗୁ କରିଥିବା ଆୟୁଷ୍ମାନ ଭାରତ ଯୋଜନାରେ ବାଦ ପଡ଼ିଛନ୍ତି 5 ଲକ୍ଷ ହିତାଧିକାରୀ। ମୋଟ 3 କୋଟି 51 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ମଧ୍ୟ କୁହାଯାଇଛି। କାଳବୈଶାଖୀ ପ୍ରଭାବରେ ଆଗାମୀ 7 ଦିନ ଭିଜିବ ଓଡ଼ିଶା। କାଳବୈଶାଖୀ ଜନିତ ବର୍ଷାରେ ଭିଜୁଛି ଓଡ଼ିଶା। ଖରା ଗରମରୁ ମିଳିବ ମୁକ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବା କାରଣରୁ ଗରମରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜରେ ଅଧିକ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 40.8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ଆହୁରି ଦୁଇଟି ସ୍ଥାନରେ ସମାନ ତାପମାତ୍ରା 40 ଡିଗ୍ରୀ ରହିଛି। ସେପଟେ ଆଗାମୀ 7 ଦିନ ପାଇଁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ବାତିଲ ହେଲା ଆଇଏସ୍ଏସ୍ ପ୍ରୋଜେକ୍ଟ, ଫେରିଗଲା 1200 କୋଟି ଟଙ୍କା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହିଯାଉଥିବା ବିଭିନ୍ନ ନଦୀ ଉପରେ ବ୍ୟାରେଜ ନିର୍ମାଣ ହେବ ଏବଂ ଚାଷୀମାନଙ୍କୁ ଜଳସେଚନ ବ୍ୟବସ୍ଥା ଯୋଗାଇ ଦିଆଯିବ। ଏହି ଉଦ୍ଦେଶ୍ୟ ରଖି ପୂର୍ବ ସରକାର ସାତଟି ପ୍ରକଳ୍ପର ଟେଣ୍ଡର ଆହ୍ୱାନ କରିଥିଲେ। ହେଲେ ସରକାର ବଦଳିଯିବା ପରେ ଏବେ ପ୍ରକଳ୍ପ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନଦୀ ଉପରେ ନିର୍ମାଣ ହୋଇଥାନ୍ତା ବ୍ୟାରେଜ। ଏଥିପାଇଁ ଯୋଜନା ପ୍ରସ୍ତୁତ କରି ଟେଣ୍ଡରର ଆହ୍ୱାନ କରିଥିଲେ ମଧ୍ୟ ପୂର୍ବ ସରକାର। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢ଼ିଲା ମହଙ୍ଗା ଭତ୍ତା। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2025ରୁ ପହିଲା ଭାବରେ ଲାଗୁ ହୋଇଯିବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ବଦଳରେ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ମଧ୍ୟ ବୃଦ୍ଧି କରାଯାଇଛି। ନବୀନଙ୍କ ପାଇଁ ଶୃଙ୍ଖଳା ପ୍ରଥମ ପ୍ରାଥମିକତା। ନବୀନ ପଟ୍ଟନାୟକଙ୍କ ଚେତାବନୀ ପରେ ପୁଣି ଥରେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ନେତା।
ଏକାଠି ହୋଇ ଦଳୀୟ ସଂଗଠନକୁ କିପରି ଆଗକୁ ନିଆଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତଙ୍କ ଫୋକସରେ ଦଳର ସାଂଗଠନିକ ନିର୍ବାଚନ, ଯାହା ଚଳିତ ମାସ ଶେଷ ସୁଦ୍ଧା ସରିବ। କିଏ କେଉଁ ଦାୟିତ୍ୱ ନେବ, ଦଳର ଧର୍ମନିରପେକ୍ଷ ନୀତିକୁ ବଜାୟ ରଖିପାରିବ, ଏହାକୁ ନେଇ ନୂତନ ଉତ୍ସାହ ସହିତ କାମ ଆରମ୍ଭ କରିଛନ୍ତି ବରିଷ୍ଠ ଏବଂ ଯୁବ ନେତାମାନେ। କ୍ଷମତାରେ ରହନ୍ତୁ କି ବିରୋଧରେ, ନବୀନ ପଟ୍ଟନାୟକଙ୍କ ପାଇଁ ଶୃଙ୍ଖଳା ପ୍ରଥମ ପ୍ରାଥମିକତା ରହିଛି। ଧମକାଇ କ୍ଷତି ଭରଣାରେ ସଫଳ ହେଉଛନ୍ତି ତେଲେଙ୍ଗାନା। ଅଳ୍ପ କ୍ଷତି ସହିବାକୁ ଥିବା ତେଲେଙ୍ଗାନା ଧମକାଇ ନିଜର ହକ୍ ହାସଲ କରୁଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଥାଇକି ଓଡ଼ିଶା ବଢ଼ିବାକୁ ଦିନ ଗଣୁଛି। ପୋଲାଭରମ ପ୍ରକଳ୍ପକୁ ନେଇ ଏମିତି ସାଂଘାତିକ କଥା ପଦାକୁ ଆସିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାର କେତେ କ୍ଷତି ହେବ, ଏହାକୁ ନେଇ ସ୍ୱାଧୀନ ଟ୍ରଷ୍ଟି କରାଯିବାରେ ତେଲେଙ୍ଗାନା ସରକାର ସଫଳ ହୋଇଛନ୍ତି। ହେଲେ ଓଡ଼ିଶା ସରକାରଙ୍କ ନବୀନ ଭୂମିକାକୁ ନେଇ ବର୍ଷିଛନ୍ତି ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନମାନେ। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଆଶଙ୍କାରେ ଲୋକମାନେ। ନିଜ ଟ୍ରେଜେରୀ ଭରିବେ ସିନା, ଲୋକମାନଙ୍କୁ ଟଙ୍କାଟିଏ ଛାଡ଼ିବେନି। 7 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କ 2 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ସିଧା ଏହି ଅର୍ଥ କେନ୍ଦ୍ର ସରକାରଙ୍କ ରାଜକୋଷକୁ ଯିବ। ହେଲେ ଲୋକେ କିନ୍ତୁ ଯେଉଁ ମହଙ୍ଗା ମାଡ଼ ଶିକାର ହେଉଥିଲେ, ସେପରି ହେଉଛନ୍ତି। ଅଶୋଧିତ ତୈଳ ଦର ଏବେ କମି $56 ପହଞ୍ଚିଗଲାଣି। ଅଭିଯୋଗ ହୋଇଛି, କାଳେ ଲୋକଙ୍କ ଭିତରେ ଖୁଚୁରା ଦର କମିବା ନେଇ ଦାବି ଉଠିବ। ଏଥିପାଇଁ ବିପଣନ କମ୍ପାନୀଙ୍କ ଉପରେ ଶୁଳ୍କ ବୃଦ୍ଧି କରି ଖୁଚୁରା ଦରର ଅପରିବର୍ତ୍ତିତ ରଖିଛନ୍ତି ସରକାର। ମା ତାରିଣୀ ଏବଂ ମା ମଣି ଘରିଆଣୀଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରିଣୀ ଏବଂ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ତଥା ମା ମଝିଘରିଣିଆଙ୍କ ପାଖରେ ଆରମ୍ଭ ହୋଇସାରିଛି ଚୈତ୍ର ପର୍ବ। ଦୁଇ ପୀଠରେ ସୁନାବେଶରେ ଦର୍ଶନ ପାଉଛନ୍ତି ମା। ମାଙ୍କ ସୁନାବେଶ ଦେଖିବା ପାଇଁ ମନ୍ଦିରରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭୟଙ୍କର ଭିଡ଼। ଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ବିଜେଡ଼ି ମଜରେ ଚାଲିବନି ଏସ୍ଏଚ୍ଜି। ପୁନର୍ଗଠିତ ହେବ ରାଜ୍ୟର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ମାସ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ପୁନର୍ଗଠନ କରିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମେ ମାସରେ ଜିପିଏଲ୍ଏଫ୍ ବା ସିପିଏଲ୍ଏଫ୍ ବା ବିପିଏଲ୍ଏଫ୍ଙ୍କ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଦିଆଯିବ ନୂତନ ନିଯୁକ୍ତି। ବିଦା ହେବେ ପୁରୁଣା ସଭାପତି ଏବଂ ସମ୍ପାଦକ। ନୂତନ ଲୋକମାନଙ୍କୁ ଦାୟିତ୍ୱ ଦିଆଯିବ। ଯେଉଁମାନେ ଦୁଇଥରରୁ 4 ବର୍ଷରୁ ଅଧିକ ସମୟ ଧରି ପଦବୀରେ ରହିସାରିଛନ୍ତି, ସେମାନଙ୍କୁ ପଦ ଛାଡ଼ିବାକୁ ହେବ। ପୂର୍ବ ସରକାର ଦଳୀୟ ରାଜନୀତି ଯୋଗୁଁ ଅନେକ ପରିବାର ଗ୍ରୁପରୁ ମଧ୍ୟ ବଞ୍ଚିତ ରହିଥିଲେ। ଭୁବନେଶ୍ୱର ଏମ୍ସ ଗସ୍ତ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଆସନ୍ତାକାଲି ଭୁବନେଶ୍ୱର ଏମ୍ସ ଗସ୍ତ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଜଗତ ପ୍ରକାଶ ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ଗସ୍ତ ଜାତୀୟ ପ୍ରତିଷ୍ଠାନର ଅଭିବୃଦ୍ଧି ଏବଂ ଉତ୍କୃଷ୍ଟତାର ଯାତ୍ରାରେ ଆଉ ଏକ ମାଇଲଖୁଣ୍ଟ ହେବାକୁ ଯାଉଛି। କାରଣ ଆସନ୍ତାକାଲି ଉଦ୍ଘାଟିତ ହେବ କେନ୍ଦ୍ର ଗବେଷଣା ପ୍ରୟୋଗଶାଳା। ଏହି ବ୍ୟବସ୍ଥା ଏମ୍ସ ଭୁବନେଶ୍ୱର ଗବେଷଣା କ୍ଷମତାକୁ ନେଇ ଏକ ନୂତନ ଶିଖରକୁ ନେବାର ମଧ୍ୟ ଆଶା ରଖୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।